ଆମ सा वाणी विलसतु मे कण्ठे ଚ୍ୟାନେଲ୍ ତରଫରୁ ସ୍ୱାଗତ, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆଜିର ଏହି ଅଧ୍ୟାୟକୁ ନୂଆ ପରିଚୟ ଦେବାକୁ ଯାଉଅଛୁ। ମିତ୍ରଗଣ, ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ଆମେ ଆପଣଙ୍କ ପାଇଁ ଏକ ସୁନ୍ଦର ଗଳ୍ପ, କାହାଣୀ ବା ଯାହାକୁ ଆଖ୍ୟାନ ବୋଲି କହୁଛେ, ତାକୁ ଏକ ନୂଆ ରୂପରେ ନେଇ ଆସିଛୁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଆଖ୍ୟାନ ବା କାହାଣୀରେ କିଛି ନା କିଛି ଶିକ୍ଷା ଅନ୍ତର୍ନିହିତ ହୋଇ ରହିଥାଏ, ଯାହା ସମ୍ପୂର୍ଣ୍ଣ ରୂପେ ଆମ ଜୀବନର, ମାନବ ଜୀବନର ରୂପରେଖକୁ ପରିବର୍ତ୍ତନ କରିଦିଏ, ବଦଳାଇ ଦିଏ, ତ କେତେବେଳେ ନୂଆ ରଙ୍ଗ ବୋଳିଦିଏ, ତ କେତେବେଳେ ପୁଣି ଉଚିତ ଶିକ୍ଷା ଦେଇଯାଏ। ଏଣୁକରି ସମସ୍ତେ ଗଳ୍ପ ପଢ଼ିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ତା ନହେଲେ କେହି ଗଳ୍ପ ପଢ଼ିବାକୁ ଅଥବା ଶୁଣିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଆଜି ଆମେ ଆମ HR creation ତରଫରୁ ଏଭଳି ଏକ ସୁନ୍ଦର ଏବଂ ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବହନ କରୁଥିବା ଭଳି କାହାଣୀଟିଏ ନେଇ ଆସିଛୁ। ଏଣୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ କାହାଣୀକୁ ଶୁଣିବା ପାଇଁ ପ୍ରୟାସ କରିବେ ଏବଂ ଭଲରେ ଚିନ୍ତା କରି ସ୍ୱକୀୟ ମତାମତ ଦେବେ କମେଣ୍ଟ ବକ୍ସରେ। କ'ଣ ଶିକ୍ଷା ଗ୍ରହଣ କଲେ, କ'ଣ ଜାଣିଲେ ଅଥବା ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଅଛୁ, ଆପଣ ନିଶ୍ଚିନ୍ତ ମତାମତ ଦେବେ। ଆମେ ଅପେକ୍ଷାରେ ରହିଲୁ। ତ ଆସନ୍ତୁ କାହାଣୀ ଭିତରକୁ ପ୍ରବେଶ କରିବା। ଗୋଟିଏ ଗ୍ରାମରେ ଜଣେ ବୃଦ୍ଧ ବ୍ୟକ୍ତି ସପରିବାର ବସବାସ କରୁଥିଲେ। ପରିବାର କହିଲେ ତାଙ୍କର ତିନୋଟି ପୁତ୍ର ସନ୍ତାନ ଏବଂ ସେମାନେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି 5 ଜଣ। ସେହି ବୃଦ୍ଧ ବ୍ୟକ୍ତି ଜଣକ ଦୀର୍ଘ ଦିନରୁ ପରିବାର ଭରଣପୋଷଣ ପାଇଁ କୃଷି ଉପରେ ହିଁ ନିର୍ଭର କରୁଥିଲେ। କୃଷିରୁ ହିଁ ଯେତିକି ଅର୍ଥ ଉପାର୍ଜିତ ହୁଏ, ସେତିକିରେ ପରିବାର ଗୁଜୁରାଣ ମେଣ୍ଟେଇବା କଷ୍ଟସାଧ୍ୟ ହୋଇପଡ଼େ। ତଥାପି ବ୍ୟକ୍ତି ଜଣକ ଗୋଟିଏ କଥା ମନରେ ରଖନ୍ତି, ସମୟ ଏକ ତଟପଥ ନଈ, କୂଳବ୍ୟାପୀ ସମୁଦ୍ର। ସୁଖ ଥିଲେ ଦୁଃଖ ଅଛି, ଦୁଃଖ ଥିଲେ ସୁଖ ନିଶ୍ଚିନ୍ତ ଅଛି। ଏଇ କଥା ନିଜ ହୃଦୟରେ ଚାପି କର୍ମକ୍ଷେତ୍ରରେ ସିଏ ଆଗେଇ ଚାଲେ। କିନ୍ତୁ ପିଲାମାନେ ଧୀରେ ଧୀରେ ବଡ଼ ହେବାରେ ଲାଗିଲେ। ସମୟକ୍ରମେ ତାଙ୍କ ଆବଶ୍ୟକତା ବଢ଼ିବାରେ ଲାଗିଲା। କେବଳ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରିବା କ୍ରମେ ଦୁଷ୍କର ହୋଇପଡ଼ିଲା। ଏଣୁ ସମୟକ୍ରମେ ଏତେ ଦାରିଦ୍ର୍ୟତା ଭିତରେ ତିନୋଟି ସନ୍ତାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ସମ୍ଭବପର ହେଲା ନାହିଁ। ତ ତିନୋଟି ପୁତ୍ର ଶିକ୍ଷା ପାଇବାରୁ ବଞ୍ଚିତ ହେଲେ। ଯେମିତି ପିଲାମାନେ ବଡ଼ ହେବାରେ ଲାଗିଲେ, ସମୟର ବଶବର୍ତ୍ତୀ ହୋଇ ସେହି ବ୍ୟକ୍ତି ଜଣକ କୃଷି କାର୍ଯ୍ୟରେ ନିୟୋଜିତ କଲେ ଏବଂ ମିଳିମିଶି କୃଷି କାର୍ଯ୍ୟ କଲେ। ଏମିତି ସମୟର ଅତିକ୍ରାନ୍ତ ହେଲା ଏବଂ ସମସ୍ତ ଯୁବପୁତ୍ର ବିବାହ ବନ୍ଧନରେ ଆବଦ୍ଧ ହେଲେ। ବିବାହ ବନ୍ଧନରେ ସମସ୍ତ ପୁତ୍ର ଆବଦ୍ଧ ହେଲା ପରେ ପରିବାରର ସଦସ୍ୟ ସଂଖ୍ୟା 5ରୁ 8କୁ ବୃଦ୍ଧି ହେଲା ଏବଂ ଏକ ଯୌଥ ପରିବାରରେ ପରିଣତ ହୋଇଗଲା। ତ ମୋଟ 8 ଜଣ ସଦସ୍ୟ ବର୍ତ୍ତମାନ ବି ସେହି କୃଷି ଉପରେ ହିଁ ନିର୍ଭର। ପରିବାର ସଦସ୍ୟ ସଂଖ୍ୟା ତ ବଢ଼ିଲା ସତ, କିନ୍ତୁ କୃଷି ଜମିର, ଚାଷ ଜମିର ପରିମାଣ ଯେତିକିକୁ ସେତିକି ରହିଲା। ପରିବାରର 5 ଜଣ ଥିଲାବେଳେ ଯେତିକି କୃଷିରୁ ଆମଦାନୀ ହୁଏ, 8 ଜଣ ସଦସ୍ୟ ହେଲା ପରେ ବି ସେତିକି। ତ ଏତେ ଦାରିଦ୍ରତା ଭିତରେ ଚଳି ଯାଉଥିଲେ। କିନ୍ତୁ କାଳକ୍ରମେ ବିବାହରେ ଆବଦ୍ଧ ହୋଇଥିବା ପୁତ୍ରମାନଙ୍କର ଗୋଟିଏ ଗୋଟିଏ ସନ୍ତାନ ଜନ୍ମ ହେଲେ। ପରିବାରର ସଂଖ୍ୟା ବଢ଼ି ଚାଲିଲା, ଦାରିଦ୍ର୍ୟତା ବଢ଼ି ଚାଲିଲା। ଏଣୁ ସେମାନେ ତିନି ଭାଇ ଅର୍ଥାତ୍ ବୃଦ୍ଧ ବ୍ୟକ୍ତିଙ୍କର ତିନି ପୁତ୍ର ପରସ୍ପର ଚିନ୍ତା କଲେ। କଥାରେ ଅଛି, ଛୋଟ ପରିବାର ସୁଖୀ ପରିବାର। ଏଣୁ ସେମାନେ ବାପା ମାଆଙ୍କ ଜମି ଛାଡ଼ି ପରସ୍ପର ଅଲଗା ହୋଇ ନିଜ ନିଜ ସ୍ତ୍ରୀ ଛୁଆ ପିଲାଙ୍କ ସହିତ ଖୁସିରେ ରହିବାର ମନସ୍ଥ କରି ଅଲଗା ହୋଇଗଲେ। ଏହାପରେ ନିଜ ନିଜର ଜୀବିକା ଉପାର୍ଜନ ପାଇଁ ନିଜ ନିଜ ବୃତ୍ତି ଖୋଜିବାରେ ଲାଗିଲେ। ଦେଖନ୍ତୁ, ଏଠାରେ ବୃତ୍ତି କହିଲେ କ'ଣ ନା, ଏଠାରେ କେବଳ ଏକ ପରିବାରର ପରିଚାଳନା ସମ୍ପର୍କରେ କୁହାଯାଇଛି ବା ଆମେ ଆଲୋଚନା କରୁଛେ। ତେଣୁ ଆମେ ଏଠାରେ ବ୍ୟଷ୍ଟି ଅର୍ଥନୀତି ଅଥବା ମାଇକ୍ରୋ ଇକୋନୋମିକ୍ସ ସମ୍ପର୍କରେ ଆଲୋଚନା କରୁଛେ। ବୃତ୍ତି କହିଲେ ଆମେ ବୁଝୁ, ଆମର ଆବଶ୍ୟକତା ପୂରଣ କରିବା ପାଇଁ କିଛି ଦ୍ରବ୍ୟର ଦରକାର ପଡ଼େ। ଦ୍ରବ୍ୟ ପାଇଁ ବା ଦ୍ରବ୍ୟକୁ କ୍ରୟ କରିବା ପାଇଁ ଆମେ ଟଙ୍କା ରୋଜଗାର କରୁ। ତେଣୁ ଆମେ ଆମର ଅଭାବ ବା ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଯେଉଁ କର୍ମ କରୁ, ତାକୁ ଆମେ ବୃତ୍ତି କହୁ। ପ୍ରକୃଷ୍ଟ ଦୃଷ୍ଟାନ୍ତ ଦେଖିବା, ଯେପରି କେଉଟର ବୃତ୍ତି ମାଛ ମାରିବା, ଡାକ୍ତରଙ୍କର ବୃତ୍ତି ରୋଗୀମାନଙ୍କ ସେବା କରିବା ଇତ୍ୟାଦି। ଅର୍ଥାତ୍ ବୃତ୍ତି କହିଲେ କ'ଣ? ବୃତ୍ତି କାହାକୁ କୁହନ୍ତି? ଏହି ପ୍ରଶ୍ନର ଉତ୍ତର ଯଦି ଆମେ ଗୋଟିଏ ପଙ୍କ୍ତିରେ କହିବା, ତାହେଲେ ମନୁଷ୍ୟ ଜୀବିକା ନିର୍ବାହ କରିବା ପାଇଁ ଯେଉଁ ପନ୍ଥାକୁ ଅବଲମ୍ବନ କରେ, ତାକୁ ବୃତ୍ତି କୁହାଯାଏ। ବୃତ୍ତିର ଆକ୍ଷରିକ ଅର୍ଥ ଦେଖିବା, ତାହେଲେ ବୃତ୍ତି ମାନେ କର୍ମ। ତ ସେମାନେ ସମସ୍ତ ପୁତ୍ର ଅଲଗା ହେଲା ପରେ କ'ଣ କରିଛନ୍ତି? ନିଜେ ନିଜର ଜୀବିକା ନିର୍ବାହ କରିବା ପାଇଁ ସେମାନେ ନିଜ ନିଜ ବୃତ୍ତି ଖୋଜିବାରେ ବ୍ୟସ୍ତ ରହିଲେ। ତ ଏଠାରେ ଆମେ ସେହି ବୃଦ୍ଧ ବ୍ୟକ୍ତିଙ୍କର ଦ୍ୱିତୀୟ ସନ୍ତାନଙ୍କ କଥାକୁ ଆଲୋଚନା କରିବା। ଦ୍ୱିତୀୟ ସନ୍ତାନଟି ବାପା ମାଆଙ୍କଠୁ ଅଲଗା ହେଲା ପରେ ସେ ସିଲାଇ ଶିଖିବା ପାଇଁ ଗ୍ରାମାନ୍ତରେ ଥିବା ଏକ ଦରଜି ନିକଟକୁ ଗଲା। ସେଠାରେ ସେ ଭଲ ଭାବେ ଶିଖିଲା ପରେ ସେହି ସ୍ଥାନରେ ହିଁ, ଯାହା ନିକଟକୁ ସେ ଶିଖିବା ପାଇଁ ଯାଇଥିଲା, ସେଠାରେ ସ୍କିଲ୍ଡ ଲେବର ବୋଲି କାମ କଲା। ଏମିତି କିଛି ଦିନ କାମ କଲା ପରେ କିଛି ଅଳ୍ପ ୱେଜ୍ ପାଇଲା, ପାରିଶ୍ରମିକ ପାଇଲା। ସେହି ଟଙ୍କାରୁ କିଛି ସେଭିଂ କରି ସେ କ'ଣ କଲା ନା, ଏକ ସିଲାଇ ମେସିନ୍ କିଣିପାରିଲା ଏବଂ ତାର ନିଜ ଗାଁରେ ସେ ସେହି କାମ କଲା। ଏଭଳି ଭାବରେ ସେ କଠିନ ପରିଶ୍ରମ କରିବା ସହିତ ସ୍ୱକୀୟ ପରିବାରରେ ବିଦ୍ୟମାନ ବେସିକ୍ ନିଡ଼୍ସ ବା ଯାହାକୁ ଆମେ ମୌଳିକ ଆବଶ୍ୟକତା ବୋଲି କହୁଛେ, ତାକୁ ପୂରଣ କଲା। ଏହାପରେ ସେ ଆରାମଦାୟକ ଜୀବନ ବି ବିତାଇବାକୁ ଚାହିଁଲା, କିନ୍ତୁ ସେତିକି ଟଙ୍କାରେ ସେ ତା ଭାବନାକୁ ସାକାର କରିପାରିଲା ନାହିଁ। ତା ଭାବନାକୁ ସାକାର କରିବା ଉଦ୍ଦେଶ୍ୟରେ ଆଉ ଏକ ପାଦ ଆଗେଇବା ପାଇଁ ପ୍ରୟାସ କଲା। କ'ଣ କଲା ନା, ସେ ଏକ ବସ୍ତ୍ରାଳୟ କରିବା ପାଇଁ ଚିନ୍ତା କଲା, କିନ୍ତୁ ତା ପାଖରେ ଯଥେଷ୍ଟ ପରିମାଣରେ କ୍ୟାପିଟାଲ ବା ପୁଞ୍ଜି ନଥିଲା। ଯେପରି ଏକ ରାଇସ୍ ମିଲ୍ ବା ଧାନ କଳ କରିବା ପାଇଁ ଖଣ୍ଡେ ଜମି, କଞ୍ଚାମାଲ ଏବଂ ଅର୍ଥର ଆବଶ୍ୟକତା ପଡ଼େ, ଏହିସବୁକୁ ପୁଞ୍ଜି କୁହାଯାଏ। ଏଣୁ ଏହିସବୁକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଥମେ ଅର୍ଥର ଆବଶ୍ୟକତା ପଡ଼ିଥାଏ। ଏହାପରେ ସେହି ବୃଦ୍ଧ ବ୍ୟକ୍ତିଙ୍କର ଦ୍ୱିତୀୟ ପୁତ୍ର ନିଜ ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ଗ୍ରାମସ୍ଥିତ ଏକ ମହାଜନ ବା ଯାହାକୁ ଆମେ କ'ଣ ବୋଲି କହୁଛେ, ଭିଲେଜ ମନି ଲେଣ୍ଡର ଯାହାକୁ କହୁଛେ, ତାଙ୍କ ନିକଟରୁ ସୁଧ ଆକାରରେ କିଛି ଟଙ୍କା କରଜ କରି ଆଣିଲା ଏବଂ ସେହି କରଜ ଟଙ୍କାରେ ଏକ କ୍ଷୁଦ୍ର ବସ୍ତ୍ରାଳୟଟିଏ ଆରମ୍ଭ କଲା। ଏଠାରେ କ୍ଷୁଦ୍ର କହିଲେ କ'ଣ ନା, କ୍ଷୁଦ୍ର ଶିଳ୍ପକୁ ବୁଝାଏ। ତ ପ୍ରଥମେ ପ୍ରଥମେ ସେହି ଦ୍ୱିତୀୟ ପୁତ୍ରଟିକୁ ବହୁତ କ୍ଷତି ସହିବାକୁ ପଡ଼ିଲା। ଅର୍ଥାତ୍ କ୍ଷତି ମାନେ କ'ଣ ନା, ବ୍ୟୟ ଠାରୁ ବ୍ୟୟ ଆୟଠାରୁ ଅଧିକ। କ୍ଷତି କ'ଣ ନା କ୍ଷତି ବ୍ୟୟ ଆୟଠାରୁ ଅଧିକ। ପ୍ରଥମେ ପ୍ରଥମେ ସେହି ଦ୍ୱିତୀୟ ପୁତ୍ରଟିକୁ ବହୁତ କ୍ଷତି ସହିବାକୁ ପଡ଼ିଲା, କାରଣ ସେହି ଗ୍ରାମର ଗ୍ରାମବାସୀ କୌଣସି ଜିନିଷ ତାଠାରୁ କିଣିଲେ ନାହିଁ। କାହିଁକି କିଣିଲେ ନାହିଁ, ଆସନ୍ତୁ ଜାଣିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ମନୁଷ୍ୟ ହେଉଛି ରେସନାଲ ପର୍ସନ୍ ନୁହଁ? ସାଧାରଣତଃ ଯେକୌଣସି ବ୍ୟକ୍ତି ଅଥବା ଆମେ ହେଉନା କାହିଁକି, ଯେକୌଣସି ଦ୍ରବ୍ୟ ସାମଗ୍ରୀ କ୍ରୟ କରିବାର ଥିଲେ ଆମ ମନରେ ଅନେକ ଧାରଣା ଆସେ, ଅନେକ ଧାରଣା ଉଙ୍କି ମାରେ। ସେଇ ଧାରଣା କ'ଣ ଅଟେ ନା କେଉଁଠି କମ୍ ଦାମରେ ଭଲ ଜିନିଷ ମିଳିବ। ଏହି ଧାରଣା ଏଠାରୁ ସେଠାକୁ, ସେଠାରୁ ଏଠାକୁ ବାରମ୍ବାର ଆମକୁ ପରିଭ୍ରମଣ କରାଏ। ହଁ ନା ନାଇଁ? ସତ ନା ମିଛ? ସତ ଅଟେ। ଭଲ ଜିନିଷ ପୁଣି କମ୍ ଦାମରେ, ହଁ, ମିଳିଯାଉଥିବ ଯଦି ଅଫର୍ ଥିବ, ନୁହେଁ? ଏବେ ତ ମିଳିଯାଉଛି ଅଫର୍ ମାଧ୍ୟମରେ, କିନ୍ତୁ ସେହି ଅଫର୍ରେ କେତେ ଯେ ସାଟିସ୍ଫିକେସନ୍ ପାଉଛେ ତାର କେହି କଳନା କରୁନି, ବା ଆମେ କଷ୍ଟ ଉପରେ, ତାର କଷ୍ଟ ଉପରେ ଯେତିକି ସାଟିସ୍ଫିକେସନ୍ ପାଉଛେ ଆମେ, ତା କଷ୍ଟ ଉପରେ କେହି ମଧ୍ୟ କେବେ କଳନା କରିପାରୁନାହୁଁ। ତ ଛାଡ଼ନ୍ତୁ, ବିଷୟ ଭିତରକୁ ଆସନ୍ତୁ। ତାର ଆୟ ଅପେକ୍ଷା ବ୍ୟୟର ପରିମାଣ ଅଧିକ ହେଲା, ବହୁତ କ୍ଷତି ସହିବାକୁ ପଡ଼ିଲା, କାରଣ ଗ୍ରାମବାସୀମାନେ ତାଠାରୁ ଜିନିଷ କିଣିବା ଆଦୌ ପସନ୍ଦ କଲେ ନାହିଁ। ଗ୍ରାମବାସୀମାନଙ୍କ ମନରେ ଧାରଣା ଥିଲା ଯେ ଏହା ଅଧିକ ମୂଲ୍ୟର ଅଟେ ବା ଅଧିକ ମୂଲ୍ୟ ସେ କହିବ। ଏହିପରି ଧାରଣା ସମସ୍ତଙ୍କ ମନରେ ଉଦୀୟମାନ ହେଉଥାଏ। କିନ୍ତୁ କିଛି ଦିନ ପରେ ଏହାର ଅନ୍ତ ଘଟିଲା। ଗ୍ରାମବାସୀମାନେ ଏଠାରୁ ବସ୍ତ୍ର କିଣିବାକୁ ବାଧ୍ୟ ହେଲେ। କିନ୍ତୁ କାହିଁକି? କାରଣ ସେହି ଗ୍ରାମର ଅଧିକାଂଶ ଲୋକ ଦିନ ମଜୁରିଆ ଥିଲେ। ସେମାନେ ନିକଟସ୍ଥ ବଜାରକୁ ଯଦି ବସ୍ତ୍ର କିଣିବାକୁ ଯାଆନ୍ତି, ତେବେ ସେମାନଙ୍କର ଦିନକର ମଜୁରୀ ବନ୍ଦ ହୋଇଯିବ, ତା ସହିତ ପରିବହନ ଖର୍ଚ୍ଚ ଉଠାଇବାକୁ ପଡ଼େ। ଏଣୁ ସେମାନେ ଅଧିକ କ୍ଷତି ସହିବେ। ତେଣୁ ସେମାନେ ଦ୍ୱିତୀୟ ସନ୍ତାନଠାରୁ ବସ୍ତ୍ର କିଣିଲେ। ଏବେ ସେହି ଦ୍ୱିତୀୟ ପୁତ୍ରର ଆଉ ଦୁଇଟି ସନ୍ତାନ ଜନ୍ମ ନେଇସାରିଥିଲେ। ଫ୍ୟାମିଲି ବିସ୍ତାରିତ ବଡ଼ ହୋଇଥିଲା। ଏଣୁ ତାର ଅଭାବ ଦିନକୁ ଦିନ ବଢ଼ି ଚାଲିଥିଲା। ସେ ତାର ଘରକୁ ବା ପରିବାରକୁ ସମସ୍ତ ପ୍ରକାର ଆରାମଦାୟକ ଦ୍ରବ୍ୟ ଯଥା ଫ୍ରିଜ୍, ଟିଭି, ଫ୍ୟାନ୍ ଏଟସେଟ୍ରା ଇତ୍ୟାଦି ଆଣିଲା ଏବଂ ତା ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା, କପଡ଼ା, ପୁଷ୍ଟିକର ଖାଦ୍ୟ ଦେଉଥିଲା। ଏହିସବୁ କାରଣରୁ ସେ ଅଯଥା ଖର୍ଚ୍ଚ ସବୁ ବାଦ ଦେଉଥିଲା। ଏହା ସତ୍ତ୍ୱେ ତା ପାଖରେ ବହୁତ ଅଳ୍ପ ପରିମାଣରେ ସେଭିଂ ଥିଲା। ତାର ଉତ୍ତମ ଅଦେଖା ଭବିଷ୍ୟତ ପାଇଁ ଏଠାରେ ଦ୍ୱିତୀୟ ପୁତ୍ରକୁ ତାର ପରିବାରର ଆର୍ଥିକ ସ୍ୱଚ୍ଛଳତା ପାଇଁ ବହୁତ ଚିନ୍ତା ହେଲା। ଏହି ସମୟରେ ସେ ତାର ପିତାଙ୍କଠାରୁ ତାର ଭାଗ ଅନୁସାରେ ଏକ ଚାଷ ଜମି ପାଇଲା। ସେ ଏହି ଚାଷ ଜମିକୁ ଆନନ୍ଦର ସହ କଠିନ ପରିଶ୍ରମ କରି ଅଧିକ ଉତ୍ପାଦନରେ ବ୍ୟବହାର କଲା ଏବଂ ଆହୁରି ଅଧିକ ଅର୍ଥ ଉପାର୍ଜନ କଲା। ଏହିପରି ଭାବରେ ସେ ସ୍ୱକୀୟ ଗୃହକୁ ଆରାମଦାୟକ ଜିନିଷ ଆଣିଲା। ଆମେ ସମସ୍ତେ ଜାଣୁ ଯେ ମନୁଷ୍ୟର ଅଭାବ, ଇଚ୍ଛା, ଆଶା, ଆକାଂକ୍ଷା ଅସୀମ। ଅର୍ଥାତ୍ ଏହାର ତାତ୍ପର୍ଯ୍ୟ ହେଉଛି, ଯଦି ଆମେ କୌଣସି ଏକ ଜିନିଷ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁ ଓ ତାହା ଆମକୁ ମିଳିଯାଏ, ହଠାତ୍ ଆଉ ଏକ ଜିନିଷ, ଆଉ ଏକ ଦ୍ରବ୍ୟ ପାଇବାର ଲୋଭ ଆମ ମନରେ ଉଙ୍କି ମାରେ ବା ଭିତରକୁ, ମନ ଭିତରକୁ ଚାଲି ଆସେ। ଏଣୁ ଦ୍ୱିତୀୟ ପୁତ୍ର କ୍ଷେତ୍ରରେ ଠିକ୍ ଏହା ହିଁ ଘଟିଲା। ଅଧିକ ଅର୍ଥ ସଞ୍ଚୟ, ଅତ୍ୟଧିକ ପରିମାଣରେ ଅର୍ଥ ଉପାର୍ଜନ କରିବା ଆସକ୍ତି ନେଇ ଦ୍ୱିତୀୟ ପୁତ୍ରଟି ପ୍ରଥମେ ଦରଜି ଭାବେ ସିଲେଇ କଲା। ତାର ଅଭାବ ପୂରଣ ନ ହେବାରୁ ଅଭାବକୁ ପୂର୍ଣ୍ଣ କରିବା ପାଇଁ ଦ୍ୱିତୀୟରେ କ୍ଷୁଦ୍ର ବସ୍ତ୍ରାଳୟଟି ଆରମ୍ଭ କଲା। ତୃତୀୟରେ ଚାଷ କାର୍ଯ୍ୟ ମଧ୍ୟ କଲା। ତଥାପି ତାର ଉଦ୍ଦେଶ୍ୟ ପୂର୍ଣ୍ଣ ହେଉଥାଏ ସତ, କିନ୍ତୁ ତା ଆସକ୍ତି ବୃଦ୍ଧି ହେବାରେ ଲାଗିଥାଏ, ଯାହାଫଳରେ ଉଦ୍ଦେଶ୍ୟ ଆହୁରି ଆଗେଇ ଯାଏ। ଏହିପରି ମୋହଦଧିପୂର୍ଣ୍ଣ କଳୁଷିତ ପଙ୍କ ଭିତରେ ରହି ସୁଖ ସ୍ୱଚ୍ଛନ୍ଦ୍ୟକୁ ପ୍ରାପ୍ତ କରିବା ପାଇଁ ନିରନ୍ତର ପ୍ରୟାସ କରି ଚାଲିଥାଏ। କିନ୍ତୁ ଏହା ବିଚାର କରିବା ପୂର୍ବରୁ ତାକୁ ଆସକ୍ତି ରୂପକ ବ୍ୟାଧି ଗ୍ରାସ କରି ଚାଲିଥାଏ। ଏହି ଆସକ୍ତିକୁ ନେଇ ଦ୍ୱିତୀୟ ପୁତ୍ରଟି ତିନୋଟି ଯାକ କାମ କରୁଥିଲା ଏବଂ ତାର ଅନିଶ୍ଚିତ ଭବିଷ୍ୟତ ପାଇଁ କିଛି ପରିମାଣରେ ଧନ ସଞ୍ଚିତ କରି ରଖିଥିଲା। ଏହିପରି ଭାବରେ ସମୟ ଗଡ଼ି ଚାଲିଲା। ସେହି ଦେଶର ସରକାର ନୂଆ ନୀତି, ନୂଆ ଯୋଜନା ପ୍ରଣୀତ କଲେ। ତାଙ୍କ ଦେଶରେ ଉତ୍ପାଦନ, ବଣ୍ଟନ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ଇତ୍ୟାଦି ସୁବିଧା ପହଞ୍ଚାଇବା ପାଇଁ ଅନ୍ୟ ଏକ ସମୟରେ ସରକାର ସ୍ୱଚ୍ଛ ଭାରତ ମିଶନ ନାମରେ ଏକ ଯୋଜନା ଆରମ୍ଭ କଲେ ଏବଂ ଲୋକମାନଙ୍କୁ ଶୌଚାଳୟ ନିର୍ମାଣ ନିମନ୍ତେ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଲେ। ତେଣୁ ଦ୍ୱିତୀୟ ପୁତ୍ରର ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଆର୍ଥିକ ସହାୟତା ପାଇବା କାରଣରୁ ଶୌଚାଳୟ ନିର୍ମାଣ କରିବାକୁ ଆରମ୍ଭ କଲେ ଏବଂ ଶୌଚାଳୟ ନିର୍ମାଣ ନିମନ୍ତେ ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକର ଚାହିଦା ବଢ଼ିବାକୁ ଲାଗିଲା, ବୃଦ୍ଧି ହେବାରେ ଲାଗିଲା। ଏହା ଦ୍ୱିତୀୟ ପୁତ୍ର ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ଏହି ସୁଯୋଗକୁ ସେ ହାତଛଡ଼ା ନକରି ସେ ସେହି ସର୍ବକାରୀୟ ଯୋଜନାକୁ ଅନୁମାନ କରି ବେଲାତିକ୍ରାନ୍ତ ନକରି ସଙ୍ଗେ ସଙ୍ଗେ ଶୌଚାଳୟ ନିମନ୍ତେ ଦରକାର ପଡ଼ୁଥିବା ସାଧନମାନ ବିକ୍ରି କରିବାକୁ ଆରମ୍ଭ କଲା। ଲୋକମାନେ ମଧ୍ୟ ସେହି ଦ୍ୱିତୀୟ ପୁତ୍ରଠାରୁ କ୍ରୟ କରିବାକୁ ଲାଗିଲେ। ଏହିପରି ଭାବରେ ଦ୍ୱିତୀୟ ପୁତ୍ର ସର୍ବନିମ୍ନ ଲାଭରୁ ସର୍ବୋତ୍ତମ ଲାଭ ଅର୍ଜନ କଲା ଏବଂ ସେ ତାର ପରିବାର ପାଇଁ ସମସ୍ତ ପ୍ରକାରର ଆରାମଦାୟକ ଦ୍ରବ୍ୟ ଆଣିସାରିଥିଲା ଏବଂ ତାର ସମାଜରେ ଏକ ପ୍ରତିଷ୍ଠା ରହିଥିଲା। ଏବେ ସେ ଏକ ବିଳାସପ୍ରଦ ଦ୍ରବ୍ୟ ଆଣିବା ପାଇଁ ଚିନ୍ତା କରୁଅଛି। ଏତିକିରେ କାହାଣୀଟି ସମାପ୍ତ ହେଲା। ତ ଆପଣମାନେ ନିଶ୍ଚିନ୍ତ କିଛି ନା କିଛି ଜାଣିଥିବେ। କ'ଣ ଜାଣିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣମାନେ ନିଜର ସ୍ୱକୀୟ ମତାମତ ଦେବେ। ଅଗ୍ରିମ ଅଧ୍ୟାୟରେ ପୁଣି ଦେଖାହେବା। ନମୋ ନମଃ।